ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ପାଇଁ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଯେତିକି ରଙ୍ଗୀନ ଥିଲା, ସେତିକି ଉତ୍ସାହର ସହିତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି ଉତ୍ସବ ପାଳନ କରାଯାଇଛି। ବିଭିନ୍ନ ସ୍କୁଲରେ ରାଜ୍ୟସ୍ତରୀୟ ସମାରୋହର ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଥିଲା। ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ସାଉଁଟିଥିଲେ ନୂଆ ଅନୁଭୂତି।
ମୁଣ୍ଡରେ ଟୋପି, ଛାତିରେ ବ୍ୟାଜ୍ ଆଉ ହାତରେ ରଙ୍ଗୀନ ବ୍ୟାଗ୍। ସବୁଠି ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ ସ୍ଲୋଗାନ। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ପାଳନ ପୂର୍ବରୁ କ୍ୟାପିଟାଲ ହାଇସ୍କୁଲ ପଡ଼ିଆର ଦୃଶ୍ୟ ଇଏ। ଲମ୍ବା ଲାଇନରେ ସଭାସ୍ଥଳରେ ପହଞ୍ଚୁଛନ୍ତି ଛାତ୍ରଛାତ୍ରୀ। ଆଉ ଇଏ ସଭାସ୍ଥଳର ଦୃଶ୍ୟ।
ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ।
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶପଥ ପାଠ କରିବା ପରେ ନବୀନ କହିଥିଲେ ମନର କଥା।
ସମସ୍ତଙ୍କୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ତା ସହ ପରିବେଷଣ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।
मन में है विश्वास, पूरा है विश्वास, हम होंगे कामयाब एक दिन।
ପିଲାମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ତାଙ୍କ ସହ ଭାବ ବିନିମୟ କରିବାର ସୁଯୋଗକୁ ହାତଛଡ଼ା କରିନଥିଲେ। ନବୀନ ବି ବେଶ୍ ଖୁସିର ସହ ଛୋଟ ଛୋଟ ପିଲାଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଥିଲା।
ପ୍ରଥମ ଥର ପାଇଁ ତ ସିଏମଙ୍କ ସହିତ କଥା, ତାପରେ ଏତେ ପାଖରେ। ମାନେ ସାର୍ ମୋତେ ପଚାରିଲେ ତମ ଏମ୍ କ'ଣ ଅଛି? ତାପରେ ମୁଁ କହିଲି ସାର୍, ମୁଁ ଗୋଟେ ସିଙ୍ଗର ହେବାକୁ ଚାହୁଁଛି। ସେ କହିଲେ ହିନ୍ଦୀରେ, ତାପରେ କହିଲେ जो बनना है बनो, लेकिन पढ़ाई बहुत ज़रूरी है।
ପ୍ରୋଗ୍ରାମ ଏତେ ବଡ଼ ଆକାରରେ ମାନେ ପ୍ରଥମ ଥର କେମିତି ହେଉଛି ନା, ବହୁତ ଖୁସି ଲାଗୁଛି। ଏତେ ପିଲା ସବୁ ଆମେ ଏକାଠି ହେଇକି ବସିଛୁ, ଏତେ ବଢ଼ିଆ ପରଫର୍ମାନ୍ସ ପିଲାମାନେ କରୁଛନ୍ତି, ଆଉ CM ବି ଆସିଥିଲେ, ବହୁତ ସେଥିପାଇଁ ମାନେ ଏକ୍ସାଇଟେଡ଼, ବହୁତ ଭଲ ଲାଗିଲା।
କେବଳ ରାଜଧାନୀ ନୁହେଁ, ବାଲେଶ୍ୱରରୁ ବ୍ରହ୍ମପୁର, ପୁରୀରୁ ସମ୍ବଲପୁର ସବୁଠି ହଜାର ହଜାର ପିଲା ଶୁଣିଥିଲେ ମୁଖ୍ୟମନ୍ତ୍ରୀଙ୍କ ମନର କଥା। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର ସିଧା ପ୍ରସାରଣ ପାଇଁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ସମସ୍ତ ପ୍ରକାର ଆୟୋଜନ ହୋଇଥିଲା। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଶାସନିକ ଅଧିକାରୀ।
ପାଠ ପଢ଼ି କେମିତି ଶିକ୍ଷାରେ ଉନ୍ନତି କରିବା, ଦେଶକୁ ଆଗେଇ ନେବା, ସେଇ ବିଷୟରେ ମଧ୍ୟ ଉପଦେଶ ଦେଲେ।
ଆନନ୍ଦର ସହିତ ଶୁଣିଲେ, ଅତି ଆବେଗର ସହିତ ଶୁଣିଲେ ଏବଂ ତା ସାଙ୍ଗରେ ଶପଥ ମଧ୍ୟ ନେଲେ କି ଆମେ କିଭଳି ଭାବରେ ଆମ ଦେଶକୁ ଗଢ଼ିବୁ ଏବଂ ଆମର କୁନି କୁନି ହାତରେ କିଭଳି ଏବେଠୁ ଚେଷ୍ଟା କରିବୁ ଏବଂ ବଡ଼ ମଣିଷ ହେଇକିରି ଆମ ରାଜ୍ୟକୁ ଗଢ଼ିବୁ।
ଆମ ପିଲାମାନଙ୍କୁ ଅଧିକ ପ୍ରସ୍ତୁତ କରିବା ପାଇଁ ଏବଂ ପ୍ରତିଯୋଗୀ ହେବା ପାଇଁ, ପ୍ରତିଯୋଗୀମୂଳକ ଦେବା ପାଇଁ ଆଜି ବାର୍ତ୍ତା ଦେବା ପାଇଁ ଏଠି ଆୟୋଜନ।
କିନ୍ତୁ ଏହା ଭିତରେ ବି ପିଲାଏ ଭୁଲି ନଥିଲେ ଚାଚା ନେହେରୁଙ୍କୁ। ତାଙ୍କ ଫଟୋରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପଦେଶ ଶୁଣିଥିଲେ। ବିଭିନ୍ନ ସ୍ଥାନରେ ନୃତ୍ୟ ସଙ୍ଗୀତ ପରିବେଷଣ ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।